ମାନ୍ୟବର ଅଦାଲତ ଦୁର୍ଗା ଚରଣ ମିଶ୍ରଙ୍କର ଅଦାଲତରେ ଆଜି ଆସାମୀ କଟି ଏଲିଆ ସୁକୁଲ ବେଶ୍ରାକୁ 376 ଦଫାରେ ତାଙ୍କୁ ଦୋଷୀ ପାଇଯାଇ ତାଙ୍କୁ 12 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ହେଇଛି ଏବଂ 20,000 ଟଙ୍କା ଜରିମାନା ଆଦେଶ ହୋଇଛି। ଅନାଦେୟ ଅଧିକ 1 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ହୋଇଛି।
କ'ଣ ଥିଲା ଘଟଣା?
ଘଟଣା ପୃଷ୍ଠଭୂମି ହେଉଛି, ସେ ଆସାମୀ ଭିକ୍ଟିମକୁ ତାକୁ ମଦ ଖୁଆଇ ତା ସହିତ ଅନୈତିକ ଯୌନ ସମ୍ପର୍କ କରିଛି ଏବଂ ତାପରେ ତାକୁ ନେଇକି ଅନ୍ୟ ଆଡ଼କୁ ପଳାଇ ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାକୁ ଅନ୍ୟ ଲୋକମାନେ ତାକୁ ଧରିଛନ୍ତି ଏବଂ ସେଇ ପୃଷ୍ଠଭୂମି ଉପରେ ଏହି ଘଟଣା ହେଇଛି। ଏବଂ ଥାନାରେ ଅଭିଯୋଗ ହେଲା ପରେ ଥାନା ରାସଗୋବିନ୍ଦପୁର PS ଏହାକୁ କୋର୍ଟକୁ ଫରୱାର୍ଡ଼ କରିଛନ୍ତି ଏବଂ କୋର୍ଟରେ ବିଚାର ହେଇ ଆଜି ଏ ଦଣ୍ଡାଦେଶ ହେଇଛି।
ଘଟଣା କେତେ ଘୃଣ୍ୟ?
ଘଟଣା
କେତେ ଘୃଣ୍ୟ?
ଏ ସମାଜ ପାଇଁ ଏକ ନିହାତି ଘୃଣ୍ୟ ଘଟଣା, କାହିଁକିନା ଏଇ ସମାଜରେ ନାରୀମାନଙ୍କୁ ଯେଉଁ ଧର୍ଷଣ କରାଯାଉଛି, ସେଇ ଏକ ଘୃଣ୍ୟ ଅପରାଧ। ତେଣୁ ତାହାକୁ ବିଚାର କରି ଆଜି ଉଚିତ ଦଣ୍ଡବିଧାନ ହେଇଛି ବୋଲି ମୁଁ ଭାବୁଛି।